ଯୋଡ଼ୋ ପଦଯାତ୍ରା କନ୍ୟାକୁମାରୀରୁ ଶୁଭାରମ୍ଭ କରିବେ ରାହୁଲ ଗାନ୍ଧୀ। ତାମିଲନାଡୁ ଶ୍ରୀପେରୁମ୍ବୁଦୁରରୁ ରାଜୀବ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଦେଲେ ଶ୍ରଦ୍ଧାଞ୍ଜଳି। 150 ଦିନରେ 12 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳ ପଦଯାତ୍ରା କରିବାକୁ ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ପାରନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ବିଭିନ୍ନ ଗଣମାଧ୍ୟମରେ ରାଜନୈତିକ ଚର୍ଚ୍ଚା ଜୋର। ଦିଲ୍ଲୀରେ ଅଧିକାଂଶ ବିରୋଧୀ ଦଳ ନେତାଙ୍କୁ ଭେଟି ସାରିଲେଣି ନୀତିଶ। ନବୀନ ନୀତିଶ ହେବାକୁ ଥିବା ସାକ୍ଷାତକୁ ନେଇ ରାଜନୀତି ମଧ୍ୟ ଜୋର। 2024 ପାଇଁ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସାଂଗଠନିକ ସ୍ଥିତି ସୁଦୃଢ଼ କରିବାକୁ ଉଦ୍ୟମ। ମିଶନ 2024କୁ ଆଖିରେ ରଖି ଆଲୋଚନା। ବୈଠକରେ ବହୁ ବରିଷ୍ଠ ନେତା ସାମିଲ। ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି। ବିଭିନ୍ନ ଜିଲ୍ଲାରେ 12 ଘଣ୍ଟିଆ ମହାବନ୍ଦ। କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା ଓ କୋଶଳ ସେନା ପକ୍ଷରୁ ଡାକରା। ଯାନବାହନ ଚଳାଚଳ, ସ୍କୁଲ କଲେଜ, କାର୍ଯ୍ୟାଳୟ ବନ୍ଦ। ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ। ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟିର ସମ୍ଭାବନା। ପରବର୍ତ୍ତୀ 48 ଘଣ୍ଟାରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତାକାଲିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା। ପ୍ରବଳ ବର୍ଷା ପାଇଁ 5 ଜିଲ୍ଲାକୁ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଜଳେଶ୍ୱର ଚେକପଏଣ୍ଟରେ 80ରୁ ଅଧିକ କଇଁଚ ଉଦ୍ଧାର। ପଶ୍ଚିମବଙ୍ଗର ଦେବବ୍ରତ ଦେ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କଲା ରାଜଘାଟ ବନ ବିଭାଗ। ବାଇକ୍ ଯାଞ୍ଚ ବେଳେ ଧରିଲା ଟିମ୍। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଚାଲାଣ ସନ୍ଦେହ ଜାରି। ଆଜି ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବାମନ ଜନ୍ମନୀତି। ସନ୍ଧ୍ୟା 5ଟାରୁ ରାତି 9ଟା ଯାଏଁ ବନ୍ଦ ରହିବ ସାଧାରଣ ଦର୍ଶନ। ସେପଟେ ଆଜି ପାଳିତ ହେଉଛି ଶୂନ୍ୟା ଉତ୍ସବ।